ଭଦ୍ରକ ପୋଲିସକୁ ବଡ଼ ସଫଳତା। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ଜବତ। କରୋନା କଟକଣା ପାଇଁ ଦୋକାନ ବଜାର ସବୁ ବନ୍ଦ, କିନ୍ତୁ ତୃତୀୟ ପର୍ଯ୍ୟାୟ ଲକଡାଉନର କଟକଣା ଖୋଲିବା ପୂର୍ବରୁ ଆରମ୍ଭ ହେଲାଣି ନକଲି ଜର୍ଦ୍ଦା ବେପାରୀଙ୍କ ରାଜୁତି। ଏବେଠାରୁ ଆଗୁଆ ବେପାର ବଢ଼ାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏତିକି ବେଳେ ଧରାପଡ଼ିଛି 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ନକଲି ଜର୍ଦ୍ଦା। ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ଥାନା ଓ ପୁରୁଣା ବଜାର ଥାନା ଅଞ୍ଚଳର ଏକ ଭଡ଼ା ଘରେ ଏହି ନକଲି ଜର୍ଦ୍ଦା ପ୍ରସ୍ତୁତ ହେଉଥିବା ନେଇ ଖବର ମିଳିଥିଲା। ଭଦ୍ରକ ଟାଉନ ଥାନା ଆଇଆଇସି ଚନ୍ଦନ ଘଡ଼େଇ ସଦଳ ବଳେ ଅତର୍କିତ ଭାବେ ଚଢ଼ାଉ କରିବା ବେଳେ ଦୁଇଟି ଘରେ ନକଲି ଜର୍ଦ୍ଦା ପ୍ରସ୍ତୁତ ହେଉଥିଲା। ସେଠାରୁ ପୁରୁଣା ବଜାର ଅଞ୍ଚଳରେ ନକଲି ଜର୍ଦ୍ଦା ତିଆରି ହେଉଥିବା ଖବର ପାଇ ସେଠାରେ ମଧ୍ୟ ସଦଳ ବଳେ ଚଢ଼ାଉ କରିଥିଲେ ପୁରୁଣା ବଜାର ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ। କଣ୍ଟାବଣିଆର ବଖରାବାଡ଼ି ଅଞ୍ଚଳର ଦୁଇଟି ଘରେ ଏହି ନକଲି ଜର୍ଦ୍ଦା ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଏହାସହ 3 ଜଣ ମଧ୍ୟ ଥାନାରେ ଅଟକ ରହିଛନ୍ତି। ଜର୍ଦ୍ଦାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଟାଉନ ଥାନା ଅଧିକାରୀ ଚନ୍ଦନ ଘଡ଼େଇ ସୂଚନା ଦେଇଛନ୍ତି। ଏହି ଘରୁ ନକଲି ଜର୍ଦ୍ଦାର ଖୋଳ, ଡବା ସହ ସିଲ୍ ମେସିନ୍ ଜବତ ହୋଇଛି। ନକଲି ଜର୍ଦ୍ଦା ପତି ସହ ନକଲି ପରଫ୍ୟୁମ୍ କେମିକାଲ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏହି ନକଲି କାରବାରର ଲିଙ୍କ ବିଷୟରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।